ବିଟ୍ ଲୁଣ ପକେଇବି ବାବା?
ନା।
ପକେଇବିନି?
ନା।
ହଉ, ତୋ ନେଇଯା ତୋ ପ୍ଲେଟ୍ ତାହେଲେ। ଫୋନ ମାମାକୁ ନମ କରିଛୁ। ତାର କାଲି ରାତିରେ ନିଦ ଟାଇମ୍ ନା, ହେଲା କି? ଆଉ ଶୋଇପଡ଼ିଛି, ଶୋଇପଡ଼ିଛି ପୁରା। ଆଉ କ'ଣ, ଦେଖନ୍ତୁ, ରଜନୀ କହିଲା ଫଳରେ ବି ଡଷ୍ଟବିନ୍ ନେଲାନି। ଆଉ ଟୁବୁ ପୁରା ଗେହ୍ଲେଇକି କହିଲା।
ବାବା ବି କହିଲେ।
କାଇଁ କୁଆଡ଼େ ପଳେଇଲାଣି? ମାନେ ଗୋଟେ ଡଷ୍ଟବିନ୍ ନେବା ପାଇଁ ମୁଁ ତ ଆଗରୁ ପକେଇ ଦେଉଥିଲି। କହୁନୁ, ମାନେ ଫୁଲ୍ ହେଇଗଲାଣି ପୁରା। ଶୋଇଥାଉ, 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 ଡାକିନା ତାକୁ। ହ୍ୟାଣ୍ଡସେକ୍ଟା ବଢ଼ିଆ କରୁଛି। ଯାଉଛି ଲୋ ଏବେ ଲଞ୍ଚ କରିବାକୁ। କଫନ ହ୍ୟାଣ୍ଡସେକ୍ କରିଦେଲୁ। ହେଇଲୋ କଫନ କି, ଏଇଟା ସମସ୍ତଙ୍କର ଗେହ୍ଲାଟା। ହ୍ୟାଣ୍ଡସେକ୍ କଲା ବେଳକୁ କେତେ ଥର ସେ ହ୍ୟାଣ୍ଡସେକ୍ କରିବା ପାଇଁ ଖୁସି ପାଉଛି।
ତାକୁ ସାବୁ କରୁଛନ୍ତି ବି ତାକୁ ଗେହ୍ଲା କରୁଛି।
ହଁ ବାସ୍, ୟୋ ହ୍ୟାଣ୍ଡସେକ୍ ନମ କହିଲୁ କରିବାକୁ ପାଗଳା।
ତୁ ତ କହିଲୁ ନମ କରିବ।
ନମ କରିବ।
ନମ କର, ନମ କର।
ନମ ନମ, ମାମା ଖାଇବାକୁ ଦବ ନା, ସେ ହ୍ୟାଣ୍ଡସେକ୍ କରିବ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଲଞ୍ଚରେ ହେଉଛି ଡାଲି, ହରଡ଼ ଡାଲି, ଚୁନା ମାଛ ଆମ୍ବୁଲ ବେସର, ଟମାଟୋ ଅଳ୍ପ ଦେଇଛି, ଆଉ ଚିକେନଟା ହେବ। ବାସ୍, ଆଜିର ଲଞ୍ଚ ହିଁ ଏତିକି, ଆଉ କିଛି ନାହିଁ। ମାମା, ଚିକେନ ଆଜି ଆସିଛି, ଆଜି ଖାଇବୁ। ଏଠି ଭାଇ ଭଉଣୀ ତାଙ୍କର ବସିଛନ୍ତି। ଝିଅ ତା ଭାଇ ବି କ'ଣ ସବୁ କ'ଣ ହେଇଛି କ'ଣ ତା ମୁହଁରେ ମାମା? ବ୍ରଣ ହେଇଛି ନା? ଏଠି ସବୁ ଲୁଗାପଟା ଏମିତି ସବୁ ଖେଳେଇକି ଥୋଇଛି, ସେ ଭାଙ୍ଗୁଛି, ପଳେଇବ କାଲି ଅଧା ଅଧେ। ଏମିତି ହେଇ ସକାଳୁ ତାଙ୍କ ଭାଇ ଭଉଣୀ ବସିଛନ୍ତି। ମୋ କଫନ ବସିଛି ନା। ମୁଁ ଏବେ ଆସିଲି ଚିକେନ୍ କରିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ମୁଁ ଚାଲିଲି କିଚେନ୍କୁ। ଛୁଆମାନେ କହିଲେ ଯେ ଚାଉମିନ ଖାଇବାକୁ। ଓଇ କଫନ, ଚାଉମିନ ମଗେଇ ଖାଇଦେବା। ମୁଁ କହିଲି ନାଇଁ, ମଗେଇ ଖାଆନା, ଆଉ ଅଛି ସବୁ, ମୁଁ କରିଦେଉଛି। ଆଉ ଏମିତି ହେଇକି ଏବେ ଯାଉଛି ମୁଁ ଚାଉମିନ କରିବି। ଆପଣମାନେ ଦେଖନ୍ତୁ ମୁଁ କେଉଁ ପ୍ରୋସେସ୍ରେ ଚାଉମିନ କରୁଛି। ତା ସମସ୍ତଙ୍କ ପ୍ରୋସେସ୍ ତ ଅଲଗା ଅଲଗା କିଛି ନା କିଛି ଥାଏ ନା ସବୁ ଜିନିଷରେ ବି। ଆଉ ମୁଁ କେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ଭିଡ଼ିଓଟା ପୁରା ଦେଖିଲେ ଜାଣିପାରିବେ। ଚାଲନ୍ତୁ ଦେଖେଇ ଦେଉଛି। ଚାଉମିନ ତାକୁ ଏବେ ଛାଣିବି। ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି? ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଆଳୁ, ବେଶୀ ଆଳୁ ନେଇନି, ଫାଳେରୁ ଅଧିକ ଆଳୁ ନେଇଛି ଟିକେ, 3ଟା ପିଆଜ, ଗୋଟେ ଟମାଟୋ, ଗାଜର ଆଉ ବନ୍ଧାକୋବି, କଞ୍ଚା ଲଙ୍କା ଆଉ ଏଇସବୁ ଜିନିଷ, tomato sauce, chilli sauce, soya sauce, ବାସ୍ ଏତିକି। ନିଅ ମାମା, ସାପ କାଦୁଅ ହେଇକି ଆସିଛି।
କହୁଥିଲି ନା, ସାବୁର ଗୋଟେ ଅଭ୍ୟାସ ହେଇଗଲାଣି।
ମାନେ ଫେର କାଦୁଅ ଏବେ ଦେଖିଲା, କୋଉଠି ପଶିକି ଆସିଲା କେଜାଣି। ଦେଖ, କରିକି ଆଣିଲି।
Thank you.
Thank you. ବାବା, ମାଆକୁ ଧନ୍ୟବାଦ ଦନେ କ'ଣ ଅଛି? ମାଆର ଋଣ ସାତ ଜନ୍ମ ସୁଝି ପାରିବନି, ବୁଝିଲୁ?
ହଁ, ତୋତେ ଏଇଟା କହିବା ଦରକାର ଥିଲା ଏବେ।
ଆଉ କହିବିନି କେମିତି ମ?